ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। କାହାର ହେବ ପିପିଲି, କିଏ କରିବ ବାଜିମାତ? ଆସନ୍ତୁ ଦେଖିବା ଏବେ ପିପିଲି ରେଜଲ୍ଟ ସମ୍ପର୍କିତ ଖବର। କାହାର ହେବ ପିପିଲି, କିଏ କରିବ ବାଜିମାତ? ଆଜି କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହେବ ଭୋଟ ଗଣତି। ପୁରୀ ପେଣ୍ଠକଟାରେ ଥିବା ୱେୟାର ହାଉସରେ ସକାଳ 8ଟାରୁ ଆରମ୍ଭ ହେବ ଗଣତି। ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ସମସ୍ତ ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ଆଗରେ ଇଭିଏମ୍ ସିଲ୍ ଖୋଲାଯାଇ ଗଣତି ଆରମ୍ଭ ହେବ। ପ୍ରଥମ ଅଧଘଣ୍ଟା ହେବ ପୋଷ୍ଟାଲ ବାଲାଟ କାଉଣ୍ଟିଂ। ତାପରେ 8:30ରୁ ଆରମ୍ଭ ହେବ ଇଭିଏମ୍ ଗଣତି। ମୋଟ 14ଟି ଟେବୁଲରେ ଚାଲିବ ଗଣତି। ଆଉ ଗୋଟିଏ ହଲ୍ରେ ରହିବ 7ଟି ଟେବୁଲ। 348 ଇଭିଏମ୍ର ଭୋଟ ପ୍ରାୟ 24 ରାଉଣ୍ଡରେ ଗଣତି କରାଯିବ। କାଉଣ୍ଟିଂ ବେଳେ ପ୍ରତି ରାଜନୈତିକ ଦଳରୁ ରହିବେ agent. Counting result camera capture କରାଯାଇ ଡିସପ୍ଲେ କରାଯିବ। ଗଣତି ପରେ 5ଟି ଭିଭିପ୍ୟାଟ୍ ଏବଂ ଇଭିଏମ୍ ଫଳ ମେଳ କରାଯିବ। ତେବେ ସକାଳ 8ଟାରୁ ଭୋଟ ଗଣତି ହେଉଥିଲେ ମଧ୍ୟ ସକାଳ 10ଟା ସୁଦ୍ଧା ରେଜଲ୍ଟର ପ୍ରାଥମିକ ଟ୍ରେଣ୍ଡ ଆସିଯିବ ବୋଲି ଅନୁମାନ କରାଯାଉଛି। ଲୋକଙ୍କୁ ପ୍ରତି ଘଣ୍ଟାରେ ଭୋଟ ଗଣତିର ଅପଡେଟ୍ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗଣତି ସମୟରେ ସୁରକ୍ଷା ବଳୟ ସୃଷ୍ଟି କରିବାକୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହିତ ସଶସ୍ତ୍ର ବିଏସ୍ଏଫ୍ ଏବଂ ଓଏସ୍ଏପି ଯବାନ ଗଣତି କେନ୍ଦ୍ର ପରିସରରେ ଜଗିବେ। ତ ଆଜି ଆସିବ ରେଜଲ୍ଟ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କାହାର ହେବ ପିପିଲି, କିଏ କରିବ ବାଜିମାତ? ତ ଆଜି ଆସିଯିବ ଟ୍ରେଣ୍ଡ ଏବଂ ଫଳାଫଳ ଆସିଯିବ ଏବଂ ପିପିଲି ରେଜଲ୍ଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଜାଣିବାକୁ ଚାହିଁବୁ କି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ କାଉଣ୍ଟିଂ କରାଯିବ, ସୁରକ୍ଷା ବ୍ୟବସ୍ଥା କିଭଳି ଅଛି?
ନିଶ୍ଚିତ ଭାବେ ନିର୍ବାଚନ ହେଉଛି ଗଣତନ୍ତ୍ରର ଏକ ପ୍ରମୁଖ ପର୍ବ, ଯାହାକୁ କି ନେଇକି ଏବେ ବର୍ତ୍ତମାନ ଦେଖୁଥିବେ କି ପିପିଲି ଉପନିର୍ବାଚନ ଆଜି ଯେଉଁ ଗଣତି ପ୍ରକ୍ରିୟା ରହିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ତାହା ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରତିଟି ଯେଉଁ 62 ଜଣ ରହିଛନ୍ତି ପୋଲିଂ କାଉଣ୍ଟିଂ ଏଜେଣ୍ଟ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ କଡ଼ା ସୁରକ୍ଷା ମଧ୍ୟ ଛଡ଼ାଯାଉଛି ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ନିଜେ ଆସି ଅନୁଧ୍ୟାନ କରୁଛନ୍ତି, ପୁରୀ ଏସ୍ପି ମଧ୍ୟ ପହଞ୍ଚନ୍ତି ଏବଂ ଯାହା ସୂଚନା ରହିଛି କି ବର୍ତ୍ତମାନ ପୋଷ୍ଟାଲ ବ୍ୟାଲଟ ଆସିଗଲାଣି, ଟ୍ରେଜେରୀ ରୁମ୍ରୁ ଏଠିକି ଆସି କାଉଣ୍ଟିଂ ହଲ୍କୁ ଆସିଗଲାଣି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଦେଖିପାରୁଥିବେ କି ତା ସିଧାସଳଖ ଦୃଶ୍ୟକୁ କିଭଳି ଭାବରେ ଏଠି କର୍ମଚାରୀମାନଙ୍କୁ କଡ଼ା ସୁରକ୍ଷା ଛଡ଼ାଯାଉଛି। ଆପଣ ଦେଖୁଥିବେ ପୋଷ୍ଟାଲ ଭୋଟ ବର୍ତ୍ତମାନ ଭିତରକୁ କାଉଣ୍ଟର ଭିତରକୁ ଯାଉଛି ଏବଂ ଯାହା ରହିଛି 924ଟି ପୋଷ୍ଟାଲ ଭୋଟ ରହିଛି ଏବଂ ତାକୁ ପ୍ରଥମେ ଗଣତି କରାଯିବ ଏବଂ ତାହାକୁ 7 ନମ୍ବର ରୁମ୍ରେ ଗଣତି କରାଯିବ। ଆପଣ ଦେଖୁଥିବେ କି ଏଇ ଯେଉଁ ରହିଛି ଗଣତି ପ୍ରକ୍ରିୟା, ଆପଣ ଦେଖୁଥିବେ କି 7 ନମ୍ବର ରୁମ୍ ଯେଉଁ ରହିଛି, 7 ନମ୍ବର ରୁମ୍ରେ ଗଣତି କରାଯିବ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଦେଖନ୍ତୁ, 7 ନମ୍ବର ରୁମ୍ ଭିତରକୁ ଏଇ ପୋଷ୍ଟାଲ ବ୍ୟାଲେଟଟି ଯାଉଛି। ଦେଖୁଥିବେ ତା ସିଧାସଳଖ ଦୃଶ୍ୟ। ପ୍ରଥମେ 7 ନମ୍ବର ରୁମ୍ରେ ପୋଷ୍ଟାଲ ବ୍ୟାଲେଟ ଗଣତି ପରେ 8ଟାରେ ସମାନ 8ଟାରେ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଯେହେତୁ ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ସେ ସିଲ୍କୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ତାହାର ସିଲ୍ ଖୋଲାଯିବ ଏବଂ ଖୋଲାଯିବା ପରେ ତାପରେ ଏଜେଣ୍ଟମାନଙ୍କ ଉପସ୍ଥିତିରେ ତାହା ଗଣତି ପ୍ରକ୍ରିୟା କରାଯିବ। ଏବଂ ଯାହା ରହିଛି କି 1,78,000 ମତଦାତା ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ 78% ମତଦାନ ହେଇଥିଲା। ତ ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ବମ୍ପର ଭୋଟିଂ ହେଇଥିଲା। ଏବଂ ବିଶେଷ ଭାବେ ଯଦି କହିବା ତେବେ ଏହି କାଉଣ୍ଟିଂ ହଲ୍ରେ 8ଟାରୁ ଆରମ୍ଭ ହେଇଯିବ ସେ ଗଣତି ପର୍ବ ଏବଂ ପୋଷ୍ଟାଲ ବ୍ୟାଲଟକୁ ଗଣତି କରାଯିବ। ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଇଏ ହେଉଛି 7 ନମ୍ବର ରୁମ୍ ଏବଂ ପୋଷ୍ଟାଲ ବ୍ୟାଲଟ ଗଣତି ସରିବା ପରେ ତାପରେ 5 ଓ 6 ନମ୍ବର ରୁମ୍ରେ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। ତେଣୁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏହି ଷ୍ଟ୍ରଙ୍ଗ ରୁମ୍ ପରିସରରୁ ଆରମ୍ଭ କରି ଏହି ଅଞ୍ଚଳକୁ, ୱାରସ୍ ଅଞ୍ଚଳକୁ ପ୍ରାୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମେ ସ୍ତରୀୟ ରହିଥିଲା ବିଏସ୍ଏଫ୍ ଯବାନମାନେ ଜଗିଥିଲେ ଏବଂ ଏବେ ଦେଖୁଥିବେ କାଉଣ୍ଟିଂ ହଲ୍କୁ ସମ୍ପୂର୍ଣ୍ଣ ଭାବରେ ଚାରି ତରଫରୁ ସିଲ୍ କରାଯାଇଛି ଏବଂ ଯେଉଁ 14ଟି ଟେବୁଲ ରହିଛି ଗଣତି ପ୍ରକ୍ରିୟାରେ ଆପଣ ଦେଖୁଥିବେ ପ୍ରତି ରୁମ୍ରେ 5 7ଟି ଲେଖାଏଁ ଟେବୁଲ ରହିଛି ଏବଂ ଦୁଇଟି ଯେଉଁ ରୁମ୍ ରହିଛି 5 6 7 7 14 ଟେବୁଲ ରହିଛି ଏବଂ ଏପଟେ ଏଠି ମଧ୍ୟ ଯଦି କହିବା।
7 ନମ୍ବର ଯେଉଁ ରୁମ୍ ରହିଛି, ପୋଷ୍ଟାଲ ବ୍ୟାଲଟ ଗଣାଯିବ, ସେଠି ମଧ୍ୟ 7 ଟେବୁଲ ପଡ଼ିଛି ଏବଂ ସବୁ ଟେବୁଲ ଉପରେ ମଧ୍ୟ କ୍ୟାମେରା ଲଗାଯାଇଛି। ଅର୍ଥାତ୍ 14, 7, 21ଟି କ୍ୟାମେରା ମଧ୍ୟ ପ୍ରତି ଟେବୁଲରେ ଲଗାଯାଇଛି। ତେଣୁ ଯେଉଁ କର୍ମଚାରୀମାନେ ରହିଛନ୍ତି, ଆପଣ ଦେଖୁଥିବେ କି ଯେଉଁ 62 ଜଣ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଛି ଭୋଟ ଗଣତିରେ ଏବଂ ସମ୍ପୂର୍ଣ୍ଣ ଭାବରେ 62 ଜଣ କର୍ମଚାରୀମାନଙ୍କୁ ମଧ୍ୟ ବିଶେଷ ଭାବରେ ତାଙ୍କର RTPCR negative report ସହିତ ଡବଲ ଡୋଜ୍ ଭ୍ୟାକ୍ସିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ତା ସହିତ ମଧ୍ୟ ସେ ଭ୍ୟାକ୍ସିନ୍ ରିପୋର୍ଟ ନେଇ ସେମାନେ ସିଧାସଳଖ ପାସ୍ ପାଇଥିଲେ ଏବଂ ସେହି ଅନୁସାରେ ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ସେମାନଙ୍କୁ ଯାଞ୍ଚ କରାଯାଉଛି। ଏବଂ ଏଠି ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା, ପ୍ରଥମେ ଏଣ୍ଟ୍ରି ବେଳକୁ ଗୋଟେ ଯାଞ୍ଚ ବ୍ୟବସ୍ଥା, ତାପରେ କାଉଣ୍ଟିଂ ହଲ୍ ଭିତରୁ ପୂର୍ବରୁ ମଧ୍ୟ ଯାଞ୍ଚ ବ୍ୟବସ୍ଥା ଏବଂ ତାପରେ ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ ଏବଂ ବିଶେଷ ଭାବରେ ଏହାକୁ ସ୍ୱତନ୍ତ୍ର ଭାବରେ ଅନୁଧ୍ୟାନ କରିବା ପାଇଁ ଏସ୍ପି ମଧ୍ୟ ନିଜେ ଆସି ମଧ୍ୟ ରିଭ୍ୟୁ କରୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ରିଟର୍ଣ୍ଣିଂ ଅଫିସର ମଧ୍ୟ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ପର୍ବ ଆରମ୍ଭ ହୋଇସାରିଛି, ବିଶେଷ ଭାବେ ଦେଖିପାରିବା। ଏବଂ ଅନ୍ୟପଟେ ଯେହେତୁ ସକାଳୁ ମଧ୍ୟ ପିପିଲିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଯେହେତୁ ଆଜି ନିର୍ବାଚନ ରହିଛି, ପିପିଲିର ଫଳାଫଳ ଘୋଷଣା କରାଯିବ, କିଏ ମୁକୁଟ ପରିଧାନ କରିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବିଶେଷ ଭାବରେ ଏଠୁ ସ୍ପଷ୍ଟ ଅନୁମାନ କରାଯାଇପାରିବ, କାରଣ ପିପିଲି ଯେହେତୁ ଭାଓଲେନ୍ସ ଏରିଆ ପୂର୍ବରୁ ରହିଆସି, ତେଣୁ ଆଜି ସକାଳୁ ମଧ୍ୟ ପିପିଲିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମୋଟାମୋଟି ଭାବରେ ପିପିଲିର ଯେଉଁ 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବେ ଏହି ନିର୍ବାଚନକୁ ନେଇକି ଏବଂ ଆଜିଠୁ ଆରମ୍ଭ କରି ଆଜି ରାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପିପିଲିରେ ସୁରକ୍ଷା ବ୍ୟବସ୍ଥା ବଳବତ୍ତର ହେବ। ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି, ସମସ୍ତ ଥାନାର ଅଧିକାରୀମାନଙ୍କୁ ମଧ୍ୟ ବିଶେଷ ଭାବରେ ତାଗିଦ କରାଯାଇଛି ଏବଂ ସେମାନେ ମଧ୍ୟ ପଇଁତରା ମାରୁଛନ୍ତି। ଆପଣ ଦେଖିପାରୁଥିବେ ତା ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ କଡ଼ା ଯାଞ୍ଚ କରାଯାଉଛି ଏବଂ ଗୋଟିଏ ପଟେ ଦେଖୁଥିବେ କି ଯେ ରିଟର୍ଣ୍ଣିଂ ଅଫିସର ଏବଂ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ପ୍ରତିର ଯାଞ୍ଚ ହେଉଛି। ଦେଖିପାରୁଥିବେ ପୁରୀ ଏସ୍ପି ମଧ୍ୟ ରହିଛନ୍ତି ବିଶାଲ ସିଂ ଏବଂ କଲେକ୍ଟର ମଧ୍ୟ ରହିଛନ୍ତି। ତେଣୁ ଏମାନେ ଯେହେତୁ ଏହା ଏକ ସେନ୍ସିଟିଭ ଜିନିଷ ଏବଂ ପ୍ରତିଟି ପର୍ଯ୍ୟାୟରେ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ଆମେ କହିପାରିବା କି ଯେଭଳି ଭାବରେ ଆଜି ନିର୍ବାଚନର ଗଣତି କରାଯିବ, ସେଥିପାଇଁ ବିଶେଷ ଭାବରେ 25 ରାଉଣ୍ଡର ଗଣତି କରାଯିବାର ଯୋଜନା କରାଯାଉଛି ଏବଂ ସକାଳ 7ରୁ ସମୟରୁ ସମସ୍ତ ଅଧିକାରୀମାନଙ୍କୁ ହଲ୍ ଭିତରେ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ସେହି ଅନୁସାରେ ଦେଖୁଥିବେ କି ହଲ୍ ଧୀରେ ଧୀରେ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଯାହା ନିର୍ବାଚନରେ ରହିଛି କି 95,383 ଜଣ ପୁରୁଷ ମତଦାନ ଦେଇଥିବା ବେଳେ 84,597 ଜଣ ମହିଳା ଭୋଟର ମତଦାନ କରିଥିଲେ ଏବଂ 1,79,980 ଜଣ ଭୋଟର 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏବଂ ସେହି ଅନୁସାରେ ଆପଣ ଦେଖୁଥିବେ କି ଧୀରେ ଧୀରେ ପ୍ରବେଶ କଲେଣି କର୍ମକର୍ତ୍ତାମାନେ ଏବଂ ଏହାପରେ ଆରମ୍ଭ ହେବ ସେ ଗଣତନ୍ତ୍ର ପ୍ରମୁଖ ପର୍ବ ଗଣତି ପ୍ରକ୍ରିୟା ଏବଂ ଏହାକୁ ନେଇକି ସମସ୍ତଙ୍କ ମନରେ ମଧ୍ୟ ବେଶ ଆଶା ରହିଛି। କର୍ମୀଙ୍କ ଠାରୁ ଆରମ୍ଭ କରି ନେତୃବୃନ୍ଦମାନେ ସମସ୍ତେ ମଧ୍ୟ ବେଶ ଆଶା ବ୍ୟକ୍ତ କରିଛନ୍ତି କିଭଳି ଭାବରେ ଏହି ନିର୍ବାଚନରେ ତାଙ୍କର ଦଳୀୟ ପ୍ରାର୍ଥୀମାନେ ଜିତାପଟ କରିବେ। ଏବଂ ଦେଖିବା ତା ଦୃଶ୍ୟ ବିଶେଷ ଭାବରେ ମଧ୍ୟ ଦଳର ଏଜେଣ୍ଟମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଆସି ଅନୁଧ୍ୟାନ କରୁଛନ୍ତି। ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ସମସ୍ତଙ୍କର ଗୋଟିଏ ଆଶା ରହିଛି କି ସେମାନଙ୍କ ଦଳ କିଭଳି ବାଜିମାତ କରୁ ଏବଂ ସେଇ ଅନୁସାରେ ଯଦି କହିବା ତେବେ ଯେଉଁ ଏଜେଣ୍ଟମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ID card ସହିତ ନିର୍ବାଚନ କମିଶନଙ୍କ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଆପଣ ଦେଖୁଥିବେ କି ସେ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଏଜେଣ୍ଟମାନେ ରହିଛନ୍ତି। ତ ଆମ ସହିତ ମଧ୍ୟ କିଛି ଏଜେଣ୍ଟମାନେ ରହିଛନ୍ତି। କିଭଳି ଭାବରେ ଆପଣ କୋଭିଡ କଟକଣା ମାନିଛନ୍ତି ଏବଂ କିଭଳି ପ୍ରସ୍ତୁତ ରହିଛନ୍ତି ଆପଣ କାଉଣ୍ଟିଂ ହଲ୍ ଯିବା ପାଇଁ?
ନାଇଁ, କୋଭିଡ ପୁରା କଟକଣା ଯାହା ବି ନିୟମ ସମସ୍ତେ ପାଳନ କରୁଛନ୍ତି। ସରକାର ମଧ୍ୟ ତାକୁ ତନଖି ଭାବେ କରୁଛନ୍ତି। ଏଥି ଆଉ ଆପଣ ଜାଣନ୍ତି, ଆଜି ତ ହେଲା ରେଜଲ୍ଟର ଦିନ, ସମସ୍ତେ ଅପେକ୍ଷିତ। ଆମେ ମଧ୍ୟ ପୁରା ମାନେ ଉତ୍ସାହର ସହିତ ଉତ୍ସାହିତ ଅଛୁ ଆଉ ଆଶା କରୁଛୁ ଫଳ ଆମ ସପକ୍ଷରେ ଯିବ ବୋଲି।
କେତୋଟି ଏଜେଣ୍ଟ ଆପଣଙ୍କର ରହିଛନ୍ତି?
ମୋର 17 ଜଣ ଏଜେଣ୍ଟ ଅଛନ୍ତି।
7 ଜଣ ଏଜେଣ୍ଟ, 17 ଜଣ ଏଜେଣ୍ଟ ଅଛନ୍ତି।
17 ଜଣ।
ଆଚ୍ଛା, ଦେଖିପାରୁଥିବେ ଇଏ ହେଉଛନ୍ତି ବିଜେପିର ସମସ୍ତେ 17 ଜଣ ଏଜେଣ୍ଟ ରହିଛନ୍ତି, ସେମାନେ ଏଠି ପ୍ରବେଶ କରୁଛନ୍ତି। ଦେଖୁଥିବେ ତାଙ୍କ ପାଖରେ ଡକୁମେଣ୍ଟ ରହିଛି, କାର୍ଡ ମଧ୍ୟ ରହିଛି। ତାର ଦୃଶ୍ୟ ଆପଣ ଦେଖୁଥିବେ ମୋଟାମୋଟି ଭାବରେ। ଏବଂ ଯେହେତୁ ନିର୍ବାଚନ ଇଏ ଏକ ପ୍ରମୁଖ ପର୍ବ ରହିଛି, ତ ନିଶ୍ଚିତ ଭାବେ ଯିଏ ବି ଯାହା ହଉ ସେଥିରେ କେବଳ ବିଜୟ ଯାହାର ରହିବ ସେଇ ମଧ୍ୟ ବେଶ ଖୁସି ଅନୁଭବ କରିବେ। ତ ମୋଟାମୋଟି ଭାବେ ଦେଖୁଥିବା କି ସେ ପର୍ବ ମଧ୍ୟ ଆରମ୍ଭ ହେଇସାରିଲାଣି ଏବଂ ତାର ମଧ୍ୟ ଦୃଶ୍ୟ ଦେଖିବା କି ନିହାତି ଭାବେ।
ଗେଟ୍ ନମ୍ବର 2ରେ ଆମର ଏବେ ଫ୍ରିସ୍କିଂ ଚାଲୁଛି और ଓନ୍ଲି ଅଥରାଇଜ୍ଡ ପର୍ସନାଲ जो ଅଛନ୍ତି as per the guidelines of Election Commission ତାକୁ ଛଡ଼ା ଯାଉଛି। କିଛି ଅନଅଥରାଇଜ୍ଡ ଇକ୍ୱିପମେଣ୍ଟ ଜିନିଷ, ଫର ଏକ୍ଜାମ୍ପଲ ମୋବାଇଲ କିମ୍ବା ଅନ୍ୟ କିଛି ରେକର୍ଡିଂ ଡିଭାଇସ୍ ଆଲାଉ କରାଯାଉନାହିଁ। ତା ପାଇଁ ପ୍ରପର ଚେକିଂ ଚାଲୁଛି और ସମସ୍ତେ ଆମକୁ କୋଅପରେଟ୍ କରୁଛନ୍ତି। କିଛି ଆମ ନଜରରେ ଯେତେବେଳେ କିଛି ଆସିବ, we will take appropriate action. ଏଟା ସବୁକୁ କୁହା ହେଇଛି, ବଟ୍ ଆମେ ହୋପଫୁଲ୍ ଅଛୁ କି ୱିଥ୍ ଏଭରିବଡିଜ୍ କୋଅପରେସନ୍ ସବୁ ପିସଫୁଲ୍ ହେବ।
ସାର୍, ହଲ୍ ଆଉଟସାଇଡ୍ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି? କାଉଣ୍ଟିଂ ହଲ୍ ଆଉଟସାଇଡ୍
କାଉଣ୍ଟିଂ ହଲ୍ରେ ବାହାରେ ଆମେ ତିନି ପ୍ରକାରର ସୁରକ୍ଷା କରୁଛୁ। ଗେଟ୍ ବାହାରେ ଆପଣ ଦେଖିଛନ୍ତି ସଫିସିଏଣ୍ଟ ଫୋର୍ସ ଦିଆହେଇଛି, ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି, ସେଠି କାହାର କିଛି ଗ୍ୟାଦରିଂ ଆମେ ଆଲାଉ କରିବୁ ନାହିଁ। ଗେଟ୍ ଭିତରେ और ଏ ସେକେଣ୍ଡ ଗେଟ୍ ବାହାରେ ଯେଉଁ ମିଡଲ୍ କର୍ଡନ ଅଛି ସେଠି ବି ସିର୍ଫ authorised personnel and after I card checking ଆମେ ଛାଡ଼ୁଛୁ। और କାଉଣ୍ଟିଂ ହଲ୍ ପାଖରେ ତ ଆପଣ ଦେଖିଛନ୍ତି ଟୋଟାଲ ଟାଇଟ୍ ସିକ୍ୟୁରିଟି ପାଇଁ ଓନ୍ଲି ଯାହା ପାଖରେ I card ଅଛି, जो designated revenue election side election cell ସାଇଡ୍ରୁ जो ଅଫିସର ଦିଆହେଇଛି ସେ ତାର ଚେକ୍ କରୁଛନ୍ତି ତାଲିକାରେ ଯାହା ଯାହା ନାମ ଅଛି ତାକୁ ହିଁ ଛଡ଼ାଯାଉଛି।
ତ ପିପିଲିରେ କେମିତି କଟକଣା କରାଯାଇଛି?
ପିପିଲିରେ ଆମେ ପିପିଲି ଥାନା, ଡେଲାଙ୍ଗ ଥାନାରେ ଆମେ ଏକ୍ସଟ୍ରା ଫୋର୍ସ ଆମେ ଆଜି ଦେଉଛୁ और ଚାରିଟା ଚାରିଟା ପେଟ୍ରୋଲିଂ ଭେହିକଲ ଏକ୍ସଟ୍ରା ଆମେ ଦେଉଛୁ। ସତ୍ୟବାଦୀ और ବଲଙ୍ଗାରେ ଆମେ ଦୁଇଟା ଏକ୍ସଟ୍ରା ପେଟ୍ରୋଲିଂ ଦେଉଛୁ। ଆଉ ବି ଆମେ ପାଖରେ ରିଜର୍ଭ ଫୋର୍ସ ଆମେ ରଖୁଛୁ, ଦରକାର ପଡ଼ିଲା ଆମେ ଆଫ୍ଟର 2 PM ତାର ଆନାଲିସିସ୍ ଗ୍ରାଉଣ୍ଡ ସିଚୁଏସନରେ କରିକେ ଫର୍ଦର କାର୍ଯ୍ୟାନୁଷ୍ଠାନ ନେବ।
କାଉଣ୍ଟିଂ ହଲ୍ ଭିତରେ କିଭଳି ୱେବକାଷ୍ଟିଂର ବ୍ୟବସ୍ଥା ବା ରେକର୍ଡିଂ ବ୍ୟବସ୍ଥା କରାଯାଇଛି?
ସେଟା ତ ପ୍ରଶାସନ ସାଇଡ୍ରୁ ଆଜ୍ ପର୍ ଗାଇଡଲାଇନ୍ କରାହେଇଛି। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ ଆମର ଦୁଇ ତିନିଟା ପ୍ରାୟୋରିଟି ସବୁବେଳେ ଥାଏ କି ଅଥରାଇଜ୍ଡ ପର୍ସନାଲ ହିଁ ଯିବ, କିଛି ରେକର୍ଡିଂ ଡିଭାଇସ୍ ଯିବ ନାହିଁ और जो भी ଆଇନ ଶୃଙ୍ଖଳାକୁ ହାତକୁ ନେବ ଇମିଡିଏଟ୍ ଆକ୍ସନ ଆମକୁ ନେବାର ଅଛି, ତା ହିସାବରେ ଆମେ ସେଠି ବ୍ୟବସ୍ଥା କରୁଛୁ।
ସାର୍, ଅନ୍ୟପଟେ କହିବା ଯେତେବେଳେ ନିର୍ବାଚନ ସରିବ, ଯେଉଁ ପ୍ରଚାର ହେବ, ସେଥିପାଇଁ ମଧ୍ୟ ରେଷ୍ଟ୍ରିକ୍ସନ ରହିଛି ଇଲେକ୍ସନ କମିଶନଙ୍କ ପକ୍ଷରୁ, କେତେ ଲୋକ ରହିବେ, କ'ଣ ହେବ?
ଏଟା ତ ପ୍ରଶାସନକୁ ତ ମନା କରାହେଇଛି, ବାକି ଯୋଉ ଯୋଉ ରେଷ୍ଟ୍ରିକ୍ସନ ଅଛି ସବୁ ଗୁଡ଼ାକ ପଲିଟିକାଲ ପାର୍ଟିଜକୁ ରିପିଟେଡ୍ ମିଟିଂରେ ଆଗରୁ ଜଣା ହେଇଛି, ସମସ୍ତେ ଜାଣିଛନ୍ତି। ଆମେ ବି ସବୁର ଟଚ୍ରେ ଅଛୁ, ଆଜି ବି ସମସ୍ତଙ୍କୁ ଆମେ ଆପ୍ରାଇଜ କରୁଛୁ और ଆମେ ଆଶା କରୁଛୁ କି ତାଙ୍କର କୋଅପରେସନରେ ହିଁ ସବୁ ଜିନିଷ।
ସାର୍, ଏଇ ଅଞ୍ଚଳରେ କେତେ ସୁରକ୍ଷା ବ୍ୟବସ୍ଥା, ମାନେ ଏଇ ଭିତର ସହିତ ବାହାର କେତେ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା କେମିତି ଅଛି?
ଏଇ ଅଞ୍ଚଳରେ ପାଖାପାଖି ଆମର 6 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି। ବିଏସ୍ଏଫ୍ ତ ଅଛି, ଷ୍ଟେଟ୍ ଆର୍ମ ପୁଲିସ ଅଛି, ଆମର ଆଇପିଆର୍ ଅଛି, ଟ୍ରାଫିକ୍ ପାର୍କିଂ ପାଇଁ ବ୍ୟବସ୍ଥା ଅଛି, କିଛି କ୍ରାଉଡ୍ ଗ୍ୟାଦରିଂ को ପ୍ରିଭେନ୍ସନ୍ ପାଇଁ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ଆମର ପୁଲିସ ପର୍ସନାଲ ପାଖରେ କ୍ୟାମେରା ବି ଅଛି, କିଛି ଅନଟୁୱାର୍ଡ ଇନସିଡେନ୍ସ ହେଲା ସାଙ୍ଗେ ସାଙ୍ଗେ we will take action.
Thank you sir. ଇଏ ଥିଲେ ପୁରୀ ଏସ୍ପି, ଯିଏକି ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେଉଥିଲେ ଏବଂ ଯେହେତୁ ଏଇ ପରିସରରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ପିପିଲିରେ ମଧ୍ୟ ଏବେଠାରୁ ବିଶେଷ ଫୋର୍ସ ମୁତୟନ ହେଇଛନ୍ତି ଡେଲାଙ୍ଗ ଏବଂ।
8ଟା ନିଶ୍ଚିତ ଭାବରେ ଅକ୍ଷୟ, 8ଟାରୁ ତ ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇଯିବ, କିନ୍ତୁ ଦେଖିବା କି ସମସ୍ତଙ୍କ ନଜର ରହିଛି ରେଜଲ୍ଟ ଉପରେ। କାହିଁ ଆପଣ ଯେଉଁ କଥା କହୁଥିଲେ କି ବମ୍ପର ଭୋଟିଂ ହୋଇଛି ଏବଂ କିଏ ମାରିବ ପିପିଲି ବାଜି, ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଏକ ଅଗ୍ନି ପରୀକ୍ଷା କି ଛୋଟ ନିର୍ବାଚନ ହେଲେ ଇଏ ଗୋଟେ ବଡ଼ ଇଫେକ୍ଟ ବା ବଡ଼ ପ୍ରଭାବ ପକାଇବ କି, ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ସମୟରେ ଅକ୍ଷୟ ଆପଣଙ୍କ ପାଖକୁ ଫେରିବି ଏବଂ ଅଧିକ ଅପଡେଟ୍ ମଧ୍ୟ ନେବି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଆଜି ହେବ ମମତାଙ୍କ ଭାଗ୍ୟ ନିର୍ଦ୍ଧାରଣ। ପଶ୍ଚିମବଙ୍ଗର ଭବାନୀପୁର ସମେତ ସମସେରଗଞ୍ଜ ଏବଂ ଜଙ୍ଗିପୁର ଆସନ ଉପନିର୍ବାଚନ ରେଜଲ୍ଟ ଆସିବ। ଏଥିପାଇଁ ଆଜି ସକାଳ 8ଟାରୁ ଭୋଟ ଗଣତି କରାଯିବ। ଭୋଟ ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଭବାନୀପୁର ଆସନ ଉପରେ ରହିଛି ସାରା ଦେଶର ନଜର, କାରଣ ମୁଖ୍ୟମନ୍ତ୍ରୀ ପଦ ବଞ୍ଚାଇବାକୁ ହେଲେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଏଠାରୁ ନିଶ୍ଚିତ ବିଜୟ ହେବା ଦରକାର। ମମତା 50,000ରୁ ଅଧିକ ଭୋଟରେ ଜିତିବେ ବୋଲି ଟିଏମ୍ସି ଦାବି କରୁଛି। ସେପଟେ ପ୍ରିୟଙ୍କା ତିବ୍ରେୱାଲ ମମତାଙ୍କୁ ଭଲ ଟକ୍କର ଦେବେ ବୋଲି କହୁଛି ବିଜେପି। ବିଜେପି ମଧ୍ୟ ଭବାନୀପୁର ଉପନିର୍ବାଚନ ଜିତିବ ବୋଲି କହୁଛି। ପୁରୀରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା। ତାଳବଣିଆ ଥାନା କୁଳୁହୁଳିଆ ପୋଲ ନିକଟରେ ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ପ୍ରଶାନ୍ତ ସାହୁ ଓରଫ କୁଲୁ, ବୟସ ହେଉଛି 46 ବର୍ଷ। ତାଳବଣିଆ ଅଞ୍ଚଳର ପଞ୍ଚାନନ ସାହୁଙ୍କ ପୁଅ ପ୍ରଶାନ୍ତ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡାକି ନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ପୋଲିସ ଉଦ୍ଧାର କରି ପୁରୀ ହସ୍ପିଟାଲରେ ଭର୍ତ୍ତି କରିଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଳବଣିଆ ଥାନା ପୋଲିସ ଛାନଭିନ ଜାରି ରଖିଛି। ସେପଟେ ମୃତ ପ୍ରଶାନ୍ତ ସାହୁ ଶ୍ରୀମନ୍ଦିର ପ୍ରଶାସନର ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ପାର୍ବଣକୁ ଡର, ଭିଡ଼ ଜମିଲେ ବଢ଼ିବ ସଂକ୍ରମଣ, ଏକଥା ଲୋକମାନେ ଭଲ ଭାବରେ ବୁଝନ୍ତୁ, ଭିଡ଼ କରନ୍ତୁ ନାହିଁ ବୋଲି ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପାର୍ବଣ ସମୟରେ ମଲ୍, ସୋରୁମ୍ରେ କୋଭିଡ ନିୟମ ତଦାରଖ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିବ। ଏଥିପାଇଁ ଗୃହ ବିଭାଗ ପୂର୍ବ ଗାଇଡ୍ଲାଇନ୍ ପାଳନ ଉପରେ ଗୁରୁତ୍ୱ ଦେଇଛି। ଏବେ ଦୈନିକ 60ରୁ 70 ହଜାର ଟେଷ୍ଟିଂ କରାଯାଉଛି। ଆଗକୁ ମଧ୍ୟ ଏହି ସଂଖ୍ୟା ଜାରି ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦେଶରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 24,354 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 234 ଜଣଙ୍କ ପ୍ରାଣ ଯାଇଛି। ଉଦ୍ବେଗଜନକ କଥା ହେଲା, କେବଳ କେରଳରୁ 13,834 ପଜିଟିଭ୍ ବାହାରିଛନ୍ତି। ସେହିପରି ଆମ ରାଜ୍ୟରେ ଯଦିଓ ଦୈନିକ ସଂକ୍ରମଣ ହ୍ରାସ ପାଇଛି, କିନ୍ତୁ ପାର୍ବଣ ସମୟକୁ ନେଇ ଚିନ୍ତା ବଢ଼ିଛି। ଗତ 24 ଘଣ୍ଟାରେ ରାଜ୍ୟରେ 478 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଚେତାଇ ଦେଇଛି, ପାର୍ବଣରେ ଭିଡ଼ ବଢ଼ିଲେ ପୁଣି ସଂକ୍ରମଣ ବଢ଼ିପାରେ। ତେଣୁ ପୂର୍ବ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ଉପରେ ଗୃହ ବିଭାଗ ଗୁରୁତ୍ୱ ଦେଇଛି। ବିଶେଷ କରି ସପିଂ ବେଳେ ମଲ୍, ବଡ଼ ବଡ଼ ସୋରୁମ୍ରେ ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ସପିଂ ମଲ୍ରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳନ କରାଯାଉଛି କି ନାହିଁ ସ୍କ୍ୱାଡ୍ ତାର ଯାଞ୍ଚ କରିବେ। ଯେଉଁ ଅଞ୍ଚଳରେ ସଂକ୍ରମଣ ବଢ଼ିବ ସେଠାରେ ପୁଣି କଣ୍ଟେନମେଣ୍ଟ ଓ ମାଇକ୍ରୋ କଣ୍ଟେନମେଣ୍ଟ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଏବେ ଦୈନିକ 60ରୁ 70 ହଜାର ଟେଷ୍ଟିଂ କରାଯାଉଛି। ଆଗକୁ ମଧ୍ୟ ଏହି ସଂଖ୍ୟା ଜାରି ରହିବ। କଟକ ଓ ଭୁବନେଶ୍ୱରରେ ସଂକ୍ରମଣ କମିଥିଲେ ମଧ୍ୟ ଭୟ ରହୁଛି। ତେଣୁ ଏଠାକାର ଲୋକମାନେ ସତର୍କ ଓ ସଚେତନ ରହିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଏରିଆ ୱାଇଜ୍ ଯଦି ପଜିଟିଭିଟି ବଢ଼ିବ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ। ତେଣୁ ଗୋଟିଏ ଜିନିଷକୁ ଯଦି ଆମେ ଦେଖିବା, ଆମେ ଯିବା ଦୋକାନ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୋକାନରେ ଯାହା କରିବା କଥା କରିବା। ଯେତେ ବି ଏନଫୋର୍ସମେଣ୍ଟ ହେଲେ, ଯେତେ ଆମର ସର୍ଭିଲାନ୍ସ ରହିଲେ, ସବୁଠୁ ବଡ଼ ଜିନିଷ ହେବ କୋର୍ ଜିନିଷ, ସମସ୍ତେ ମିଳିମିଶିକିରି ଦେଖନ୍ତୁ ଯେମିତି ଗୋଟିଏ ଜାଗାରେ ଭିଡ଼ ନ ହଉ।
ପାର୍ବଣ ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଚେତାଇ ଦେଇଛନ୍ତି। ଡାକ୍ତର ନୀରଜ ମିଶ୍ର କହିଛନ୍ତି, କିଛିଦିନ ତଳେ କେରଳରେ ଓଣମ୍, ବକ୍ରି ଇଦ୍ ବେଳେ ସଂକ୍ରମଣ ଅଣାୟତ୍ତ ହୋଇଥିଲା। ତେଣୁ କଟକଣା ନ ମାନିଲେ, ଢିଲା ହେଲେ ଆମ ରାଜ୍ୟରେ ସ୍ଥିତି ବିଗିଡ଼ି ଯାଇପାରେ। କେସ୍ ଲୋଡ୍ ବଢ଼ିଲେ ଆକ୍ରାନ୍ତଙ୍କ ସଂଖ୍ୟା ବହୁଗୁଣିତ ହୋଇଯାଇପାରେ। ତେଣୁ ପୂଜା ବେଳେ କଟକ, ଭୁବନେଶ୍ୱରର ଲୋକମାନେ ସରକାରଙ୍କ ଗାଇଡଲାଇନ୍ ନିଷ୍ଠାର ସହ ପାଳନ କରନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି।
ଏଠି ଦୁର୍ଗା ପୂଜାଟା ଆମର ମେନ୍ ଫେଷ୍ଟିଭାଲ୍ ଆମର ଓଡ଼ିଶାର, ପର୍ଟିକୁଲାରଲି ଆମର କଟକ ଭୁବନେଶ୍ୱର। ତେଣୁ ସେଇ ସମୟରେ ଲୋକମାନେ ନିଶ୍ଚୟ ମିଶିବେ, ଦୋକାନରେ ଭିଡ଼ ହେବ। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ କିଛି ରେଷ୍ଟ୍ରିକ୍ସନ୍କୁ ଏନଫୋର୍ସ କରୁଛନ୍ତି, ତେଣୁ ସେଇଟା ବହୁତ ଭଲ ଡିସିସନ୍। ଖାଲି ଏତିକି ତାକୁ କଡ଼ାକଡ଼ି ପାଳନ କରିବା ଦରକାର ଏବଂ ଲୋକମାନେ ଟିକେ ସଚେତନ ହେବା ଦରକାର। ଲୋକମାନେ ଯାହା ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ଦେଉଛନ୍ତି ତାକୁ ମାନିବା ଦରକାର।
ମହାମାରୀରୁ ସ୍ଥାନୀୟ ରୋଗର ରୂପ ନେଇଛି କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏଭଳି ଅନୁମାନ ଯଦିଓ ଆଶ୍ୱସ୍ତି ଆଣିଛି, କିନ୍ତୁ ସତର୍କତା ଓ ସଚେତନତାରୁ ଲୋକମାନେ ଆଦୌ ଓହରନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ନୂଆ ଦାୟିତ୍ୱ। ପୂର୍ବାଞ୍ଚଳ ବାୟୁସେନା କମାଣ୍ଡର ଭାବରେ ନିଯୁକ୍ତ ହେଲେ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ଆଜି ସେ ଶିଲଂରେ ଦାୟିତ୍ୱ ନେବେ। ଏବେ କେନ୍ଦ୍ରୀୟ ବାୟୁସେନା କମାଣ୍ଡରେ ବରିଷ୍ଠ ଅଧିକାରୀ ଅଛନ୍ତି ଦିଲ୍ଲୀପ। ପୂର୍ବାଞ୍ଚଳ ବାୟୁସେନା ମୁଖ୍ୟ ହେବାରେ ଦିଲ୍ଲୀପ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଓଡ଼ିଆ। କାର୍ଗିଲ ଯୁଦ୍ଧରେ ଅପୂର୍ବ ସାହସିକତା ପାଇଁ ସେ ବାୟୁସେନା ପଦକ ପାଇଥିଲେ। 2020ରେ ସେ ପାଇଥିଲେ ଅତି ବିଶିଷ୍ଟ ସେବା ପଦକ। ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ କାରାଗାରର ପରିଦର୍ଶନ କରିଛନ୍ତି। ପ୍ରଥମେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ପହଞ୍ଚିବା ପରେ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ କଏଦୀମାନଙ୍କ ପାଇଁ ମୁଲାକାତ ବ୍ୟବସ୍ଥାର ଶୁଭାରମ୍ଭ କରିବା ସହିତ ଜେଲ୍ର ଆନୁଷଙ୍ଗିକ ବ୍ୟବସ୍ଥାଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି। ମଣ୍ଡଳ କାରାଗାରରେ ଗତବର୍ଷ 30 ଶଯ୍ୟା ବିଶିଷ୍ଟ ଏକ ମେଡିକାଲ ଖୋଲାଯାଇଛି। ଏଥିସହିତ ଜେଲ୍ରେ କଏଦୀ ରହିବା ସଂଖ୍ୟା 100 ବୃଦ୍ଧି କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଥିବା ସମସ୍ତ ଉପକାରାଗାରଗୁଡ଼ିକରେ ୱାର୍ଡ ସଂଖ୍ୟାକୁ ବୃଦ୍ଧି କରାଯିବାକୁ ଯୋଜନା କରାଯାଇଛି।
100 କାପାସିଟି ହେଇଛି ମେଲ୍ ୱାର୍ଡ କାପାସିଟି ବୃଦ୍ଧି କରିବା ପାଇଁ ହେଇଛି ଫଣ୍ଡ ଦିଆହେଇଛି, ଅଲରେଡ଼ି କାମ ଆରମ୍ଭ ହେଇଗଲାଣି। ଆମେ ଆଶା କରୁଛୁ ଆଉ 8-9 ମାସ ଭିତରେ ସେ ବିଲ୍ଡିଂ କାମ ମଧ୍ୟ ଶେଷ ହେଇଯିବ। ତା ଛଡ଼ା ହେଉଛି ଜେଲ୍ର ଅନ୍ୟାନ୍ୟ ଜିନିଷ ଯେଉଁଟାକି ମୁଲାକାତ ବ୍ୟବସ୍ଥା, ଯେଉଁଟା ଇ ମୁଲାକାତ ଆରମ୍ଭ କରାହେଇଛି ସବୁ ଜେଲ୍ରେ, ଫିଜିକାଲ ମୁଲାକାତ ମଧ୍ୟ ବି କରାହେଇଛି। କିନ୍ତୁ ଇ ମୁଲାକାତରେ ଆପଣମାନଙ୍କର ହେଉଛି ଯେଉଁମାନେ ବନ୍ଧୁବାନ୍ଧବ, ଆଡ଼ଭୋକେଟ୍ସ, ସେମାନେ ନିଜ ଘରୁ ମଧ୍ୟ ମୁଲାକାତ ମାଧ୍ୟମରେ ତାଙ୍କର ପ୍ରିଜନର ସାଙ୍ଗେ କଥା ହେଇପାରିବେ।
କ୍ରୁଜ୍ ସିପ୍ରେ ଡ୍ରଗ୍ସ ପାର୍ଟି। ମୁମ୍ବାଇ ଉପକୂଳରେ ଏକ କ୍ରୁଜ୍ ସିପ୍ରେ ଡ୍ରଗ୍ସ ପାର୍ଟି ଚାଲିଥିବା ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ଚଢ଼ାଉ। ଏ ଡ୍ରଗ୍ସ ପାର୍ଟିରେ ବହୁ ନାମୀ ଦାମୀ ଲୋକ ସାମିଲ ଅଛନ୍ତି। ଏ ଘଟଣାରେ 22 ଜଣଙ୍କୁ ଅଟକ ରଖାଯାଇଛି। ଅଟକ ବ୍ୟକ୍ତିଙ୍କ ମଧ୍ୟରେ 2 ଡ୍ରଗ୍ସ ପେଡଲର ଏବଂ ଜଣେ ଜଣାଶୁଣା ବଲିଉଡ୍ କଳାକାରଙ୍କ ପୁଅ ଥିବା ଜଣାପଡ଼ିଛି। ଜଣେ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁସାରେ 7ରୁ 8 ବ୍ୟକ୍ତିଙ୍କୁ ଏନ୍ସିବି ଅଫିସକୁ ଆଣି ପଚରାଉଚରା କରାଯାଉଛି। ବିଳମ୍ବିତ ରାତିରେ ଚାଲିଥିଲା ଡ୍ରଗ୍ସ ପାର୍ଟି।
कुछ लोगों को इंटरसेप्ट किया है हमने और उनकी इन्वेस्टिगेशन चालू है।
बूम नीचे लो।
अभी कुछ भी कहना it will be very premature.
Sir, IPS ला कोणाला ताब्यात घेतलं?
मैं कोई कमेंट नहीं करूंगा इस बारे में अभी, प्लीज
सेलिब्रिटी सर, ड्रग्स
सर, ड्रग्स की रिकवरी
नो।
किती रिकवर केली?
क्या है, कितनी है क्वांटिटी?
हाँ, ड्रग हैज बीन रिकवर्ड और कि ये सब मैं नहीं बता पाऊंगा आपको।
किती किलो?
I will properly issue and let you know.
Sir, कितने लोगों को ताबे में लिया गया है?
8 से 10 जनों को अभी we are investigating them.
ତେବେ କ୍ରୁଜ୍ ସିପ୍ରେ ଡ୍ରଗ୍ସ ପାର୍ଟି ଚାଲିଥିଲା। ପୋଲିସ ପକ୍ଷରୁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୁମ୍ବାଇରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପାଣ୍ଡେ। प्रशांत जी, ये ड्रग्स पार्टी में कितने लोग शामिल थे, कौन कौन शामिल थे, पूरा ताजा जानकारी है क्या क्या है आपके पास, बताइए प्रशांत।
दिखाता हूँ, मेरे बिल्कुल पीछे जो है एनसीबी का दफ्तर है, जहाँ पर 8 से 10 लोगों को यहाँ रखा गया है और आगे की जांच जो है एनसीबी के अधिकारी कर रहे हैं। कुल मिलाकर ये जानकारी मिल रही है कि इस 10 में से एक आईपीएस अधिकारी है तो दूसरा बॉलीवुड एक्टर के बेटे हैं। अब कौन है, क्या नाम है, अभी तक एनसीबी के अधिकारियों की तरफ से ये खुलासा नहीं किया गया है। एनसीबी के अधिकारियों का साफ तौर पर कहना है कि क्रूज़ पर रेड हैंड जो है कार्रवाई की गई है, ड्रग्स जो है क्रूज़ से बरामद किए गए हैं। 22 लोगों को अभी तक डिटेन किया है, जिसमें से 10 लोगों को एनसीबी के दफ्तर में रखा गया है, बाकी के अन्य लोगों को कहीं और स्थान पर रखा गया है। जांच की प्रक्रिया को आगे बढ़ाया जा रहा है। सबसे बड़ी बात मैं आपको बता दूं कि अभी तक इस मामले में किसी की गिरफ्तारी एनसीबी ने ऑफिशियली दिखाई नहीं है। अब देखना होगा कि जैसे जैसे दिन चढ़ेगा, जब जांच की प्रक्रिया आगे बढ़ेगी, देखना होगा कि इस मामले में क्या कुछ कार्रवाई एनसीबी करती है, क्या किसी की गिरफ्तारी दिखाती है, दिखाती तो आगे की जो कानूनन प्रक्रिया होती है मेडिकल करके अदालत में पेश करने की, जब वहाँ पर पेश किया जाएगा तो रिमांड कॉपी में एनसीबी तमाम चीज़ें रखेंगी कि किस तरह से एनसीबी ने इस ऑपरेशन को अंजाम दिया, कितने लोगों का रोल था, कितने लोग ड्रग्स पेडलर थे या कितने लोग ड्रग्स कंज्यूम कर रहे थे। तो तमाम चीज़ें हैं जिसके लिए हमें इंतज़ार करना होगा। 11 बजे के बाद जब अधिकारी दफ्तर पहुंचेंगे और जो डिटेन लोग हैं उनसे जब पूछताछ की प्रक्रिया शुरू की जाएगी तो तमाम पहलू सामने आ पाएंगे।
ओके, बहुत बहुत शुक्रिया प्रशांत सभी जानकारी के लिए। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ 6 ଜଣ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଲାପଟପ୍, ପ୍ରିଣ୍ଟର, ମୋଟର ଗାଡ଼ି ଜବତ କରାଯାଇଛି। ଗତ କିଛିଦିନ ତଳେ ବଡ଼ଖଣ୍ଡି ଆର୍ଆଇ ଅଫିସରୁ ଚୋରି ହୋଇଥିବା ନେଇ ଥାନାରେ ଏତଲା କରାଯାଇଥିଲା। ମାମଲାର ତଦନ୍ତ ଚଳାଇଥିବା ବେଳେ ଏହି 6 ଡକାୟତକୁ ପୋଲିସ ଗିରଫ କରିଛି। ଏମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ଚୋରି କରୁଥିବା ଆସିକା ଏସ୍ଡିପିଓ କହିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ 6 ଜଣ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଲାପଟପ୍, ପ୍ରିଣ୍ଟର, ଗାଡ଼ି ଜବତ କରାଯାଇଛି। ଗତ କିଛିଦିନ ତଳେ ବଡ଼ଖଣ୍ଡି ଆର୍ଆଇ ଅଫିସରୁ ଚୋରି ହୋଇଥିବା ନେଇ ଥାନାରେ ଏତଲା ହୋଇଥିଲା। ମାମଲାର ତଦନ୍ତ ଚଳାଇଥିବା ବେଳେ ଏହି 6 ଡକାୟତଙ୍କୁ ପୋଲିସ ଗିରଫ କରିଛି। ଏମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ଚୋରି କରୁଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏ ସଂକ୍ରାନ୍ତରେ ଆମର ହିଞ୍ଜିଳି ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 488 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ମାନେ ମିଶି ଦୁଇ ଜଣ ଲୋକଙ୍କୁ କାବୁ କରିଥିଲେ। ସେ ଦୁଇ ଜଣଙ୍କ ନାଁ ଥିଲା କାହ୍ନୁଚରଣ ସାହୁ ଆଉ ଦୟାନିଧି ପାଣିଗ୍ରାହୀ। ଯେଉଁମାନେ ଚୋରି ଜିନିଷ ଯେଉଁଠି ସେମାନେ ଡିସ୍ପୋଜ୍ କରିଥିଲେ, ସେମାନଙ୍କ ଭିତରୁ ମଧ୍ୟ ଆମେ ଆଉ ଚାରି ଜଣଙ୍କୁ ଧରିଥିଲୁ ଏବଂ ସମସ୍ତଙ୍କ ଠାରୁ ଆମେ ଚାରି ଗୋଟି ପ୍ରିଣ୍ଟର, ସାତ ଗୋଟି ପାଣି ମଟର, ଇନଭର୍ଟର ଗୋଟେ, ଇନଭର୍ଟର ବ୍ୟାଟେରୀ, ଷ୍ଟାଣ୍ଡ ଫ୍ୟାନ୍ ଗୋଟେ, ଲ୍ୟାପଟପ୍ ଦୁଇଟି, ଗ୍ୟାସ୍ ସିଲିଣ୍ଡର ଗୋଟେ ଏବଂ ସେ ଯେଉଁ ଚୋରି କରିବା ପାଇଁ ୟୁଜ୍ କରୁଥିଲେ କଟର ମେସିନ୍ ଗୋଟେ ଜବତ କରିଥିଲୁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।